ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦୁ ମହାନ୍ତି, ପାଲଲହଡ଼ା, ଅନୁଗୁଳ। ମୁଁ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା କି କାହାକୁ ରାଜନୈତିକ ହିଂସା ନେଇକି ଭିଡ଼ିଓ କରିବାର ପ୍ରୟାସ ନୁହଁ କି ଆମର ଏଇ କାହାକୁ ଆକ୍ଷେପ କରିକି କହିବାର ଏ ଭିଡ଼ିଓ ଆମର ଉଦ୍ଦେଶ୍ୟ ନୁହଁ। ଆମର ଏଠି ଉଦ୍ଦେଶ୍ୟ ହେଉଛି ଆମେ ଜନତା। ମୁଁ ଏଠି କିଛି କହିବି, ପାଲଲହଡା ବିଧାୟକ ମୁକେଶ କୁମାର ପାଲଙ୍କ କିଛି ତାଙ୍କ କଥା ନେଇକି ମୁଁ କିଛି ବକ୍ତବ୍ୟ ଦେବି, ଯୋଉଟାକି କିଛି ଦିନ ତଳେ ଚର୍ଚ୍ଚା ହେଇଥିଲା। ମୁକେଶ କୁମାର ପାଲ କହିଥିଲେ କି ନବୀନ ପଟ୍ଟନାୟକଙ୍କ ନଜରରେ ସେ ଜଣେ ହେଉଛନ୍ତି ଗୁଡବୁକ୍। ମୁଁ ତ କହିବି ସେ ପୁରା ଗୁଡବୁକ୍ ନୁହଁ, ସିଏ ହେଉଛନ୍ତି ବୁଡବକ୍। ଯୋଉଟାକି ସେ ଭାବୁଛନ୍ତି ପାଲଲହଡାବାସୀରେ ସବୁ ବୋକା ଅଛନ୍ତି, ଛୋଟ ପିଲା ଅଛନ୍ତି। ସେ ତ ଜଣେ ନିଜେ ହେଉଛନ୍ତି ଛୋଟ ପିଲା। ସିଏ ବି ଭାବୁଛନ୍ତି ଯେ ଏ ପାଲଲହଡାରେ ସବୁ ଛୋଟ ପିଲା ଅଛନ୍ତି। କିନ୍ତୁ ପାଲଲହଡା ମୁକେଶ ପାଲ ଏମଏଲ, ପ୍ରଥମେ ମନେ ରଖନ୍ତୁ, ଏଠି ଆମର ଓଡ଼ିଶାବାସୀ, ପାଲଲହଡା ବାସିନ୍ଦା ଜାଣିଛନ୍ତି କି ନବୀନ ପଟ୍ଟନାୟକ 147 ବିଧାୟକରୁ 110 ଜଣ ବିଧାୟକକୁ ସେ ଆଜି ଚିହ୍ନି ନାହାନ୍ତି କି ଦେଖି ନାହାନ୍ତି। ଏଇଟା ଭଲ ଭାବ ସାରା ଓଡ଼ିଶା ଜାଣିଛନ୍ତି। ତମେ କେମିତି ଆଜି ହେଇଗଲ ଆଜକା ବେଟା କାଲକା ଛୋକଡ଼ା? ତମେ କେମିତି ଆଜି କହିପାରିଲ ଯେ ନା ମୁଁ ହଉଛି ମୁକେଶ କୁମାର ପାଲ ହଉଛି ଜଣେ? କିଛି ସାମ୍ବାଦିକ ଭାଇମାନେ ନ୍ୟୁଜ୍ ପେପରରେ ଟେଲିକାଷ୍ଟ କରିଦେଲେ କି ନା ମୁକେଶ କୁମାର ପାଲ ଜଣେ ହଉଛନ୍ତି ନବୀନ ପଟ୍ଟନାୟକଙ୍କ ନଜରରେ ସେ ଜଣେ ହଉଛନ୍ତି ଗୁଡବୁକ୍। ସେଟା ଭାଇ ଭୁଲ। ଏମିତି ଟେଲିକାଷ୍ଟ କର ନା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପାଲଲହଡା ନିର୍ବାଚନ ମଣ୍ଡଳୀର ପ୍ରଥମେ ହଉଛନ୍ତି ଟାଉଟର କହିବାକୁ ଗଲେ ପ୍ରଥମେ ହେଉଛନ୍ତି ଆମ ସାରା ଓଡ଼ିଶାର ବିଧାୟକ। ପ୍ରଥମେ ଆସିବେ ତ ମୁକେଶ କୁମାର ପାଲ, ଯୋଉଟାକି ସେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଚାଲୁଛନ୍ତି। ଆଜି ଯାଏ ତାଙ୍କ ପ୍ରତିଶ୍ରୁତି କେବେ ରଖିନାହାନ୍ତି। ସେ କହିଥିଲେ 2 ବର୍ଷ ତଳେ, 3 ବର୍ଷ ତଳେ, ଆଜି କି ଦୀର୍ଘ ପୂର୍ବ 3 ବର୍ଷ ହେଇଗଲାଣି, ସେ କହିଥିଲେ କି ବ୍ରିଜ କରିଦେବେ, ରାସ୍ତା କରିଦେବେ, କିନ୍ତୁ ଆଜି ଯାଏ ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ମୋର ଏତିକି ଚେତାବନୀ, ପାଲଲହଡା ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ଏଥିପାଇଁ ପ୍ରତିବାଦ ନୁହଁ, ଏଥିପାଇଁ ପାଲଲହଡା ନିର୍ବାଚନ ମଣ୍ଡଳୀର ମୁକେଶ କୁମାର ପାଲକୁ ହଟେଇ ଦିଅନ୍ତୁ ଆଉ ଏଇଟା କି ଆମ ପାଲଲହଡାବାସୀଙ୍କୁ ବଚାନ୍ତୁ। ସେମିତି ମୁକେଶ କୁମାର ପାଲକୁ ଭୋଟ ଦଉଥିବେ, ସେ ସେମିତି ପ୍ରତିଶ୍ରୁତି ଦେଇ ଜାରି ରଖୁଥିବ, କିଛି କାମ ହବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।